ବିଜନେସରେ ଗୋଟେ କଥା ଅଛି ଭୂମି, ଯାହାକି ଆମର ଡେ ଟୁ ଡେ ଲାଇଫରେ ବେଳେବେଳେ କାମରେ ଆସେ। ମଣିଷ ଯେତେବେଳେ ଡରେ ନା, ସେତେବେଳେ ନିଶ୍ଚୟ କିଛି ଗୋଟେ ଭୁଲ କରିବସେ। ବାସ୍, ଆମକୁ ସେ ସମୟର ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ କି ସେମାନେ ଭୁଲ କରିବେ ଆଉ ଆମେ ସେ ଭୁଲର ଫାଇଦା ଉଠେଇ ପାରିବୁ।
ମୋ ପାଖକୁ କୁଆଡ଼େ ଆସୁଛୁ? ଯା, ଯା ଏଠୁ, ଯା ଏଠୁ। ଛାଡ଼ ମତେ।
ଆରେ କ'ଣ ହେଲା? କ'ଣ ଭାବୁଛୁ?
ନା ନା, କିଛି ନାହିଁ। ମୁଁ ଭାବୁଥିଲି କି ମୋତେ ଏବେ ଗୋଟେ କପ୍ ନୁହଁ, 2 କପ୍ କଫି ତିଆରି କରିବାକୁ ପଡ଼ିବ। କପେ ତମ ପାଇଁ ଆଉ କପେ ମୋ ପାଇଁ।
ତୋର କଫି ପିଇବା କ'ଣ ଦରକାର?
ମିଷ୍ଟର ହଜବେଣ୍ଡ, ତମେ ଯେତେବେଳେ ରାତି ଅନିଦ୍ରା ହବ ସେତେବେଳେ କ'ଣ ମୁଁ ଆରାମରେ ଶୋଇପାରିବି? ତେଣୁ ତମେ ଏଇଠି ଆରାମରେ ବସି କାମ କର, ଆଉ ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ କଡ଼ା କଫି ତିଆରି କରି ଆଣିଲି।
Okay, as you wish.
Rohit ବାବା, କି ଭୁଲ କରିଛି? କି ଭୁଲ କରିଛି?
ଯିଏ ଭୁଲ କରେ ସିଏ ତା ଭୁଲକୁ ଜାଣିବା ଦରକାର। ଦେଖ, ଆମେ ଭୁଲ କରିଥିଲୁ, ଆମ ଭୁଲକୁ ଆମେ ଜାଣିଲୁ। ସେଇଥିପାଇଁ ତ ତତେ ଚୁପ୍ ରହିବାକୁ କହିଥିଲି। କୁହାଯାଇଥିଲା ନା? ମୁଁ ତତେ ଚୁପ୍ ରହିବାକୁ କହିଥିଲି କି ନାହିଁ?
କିନ୍ତୁ ମୁଁ କାହାକୁ କିଛି କହିନି, କିଛି କହିନି। ମୁଁ ସତ କହୁଛି ରୋହିତ ବାବୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ କାହାକୁ କିଛି କହିନି। କିନ୍ତୁ ମୋ ଭୂମିକି ଦେଖି ସାରିବା ପରେ ମୋ ଛାତି ଭିତରଟା କ'ଣ ହେଇଯାଉଛି ରୋହିତ ବାବୁ। କିନ୍ତୁ ଆଉ ସେମିତି ହବନି। ମୁଁ ହାତ ଯୋଡ଼ୁଛି ରୋହିତ ବାବୁ, ମୋ ଝିଅରେ କିଛି କ୍ଷତି କରିବେନି, ଭୂମିରେ କିଛି କ୍ଷତି କରିବେନି ରୋହିତ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ଏଇଟା ଖାଲି ତତେ ମନେ ପକେଇ ଦବା ପାଇଁ। ଯେତେବେଳେ ତୁ ମୁହଁ ଖୋଲିବୁ ସେତେବେଳେ ଏ ଚାପୁଡ଼ା ତୋର ମନେ ପଡ଼ିବ। ତତେ ତ ଖାଲି ଏ ଚାପୁଡ଼ା ମାରିଛି, ଯଦି ମୁହଁ ଖୋଲୁ ତାହେଲେ ତୋର ଝିଅ ଜ୍ୱାଇଁ ଦି ଜଣଙ୍କର ରାମ ନାମ ସତ୍ୟ ହେ କରିଦେବି। ହଁ ଭାଇ କହ। ହଁ, ଠିକ ଅଛି, ଠିକ ଅଛି। ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ହଁ, ଏଇ ସାଙ୍ଗେ ସାଙ୍ଗେ। ହଁ।
ବୁଢ଼ା, ମୋ କଥା ଯେମିତି ତୋର ମନେ ରହେ।
ବାପା, ତମେ ମୋତେ ସବୁ ସତ କଥା କହି ବହୁତ ଭଲ କରିଛ। ଏବେ ତମେ ତମ ମନ ଭିତରୁ ସବୁ ଡରକୁ ବାହାର କରିଦିଅ, କାହିଁକି ନା ଏବେ ଡରିବେ ସେମାନେ। ସେ ତିନି ଜଣଙ୍କ ଭିତରୁ ସବୁଠୁ କମଜୋର ହାର୍ଟ ହେଉଛି ପିଇସି ମାଙ୍କର, ଆଉ ସେ ଛୋଟ ଛୋଟ କଥାରେ ଖୁବ୍ ଶୀଘ୍ର ଡରିଯାଆନ୍ତି। ଆଉ ମୋତେ ସେ ଦୁର୍ବଳତାର ଫାଇଦା ଉଠାଇବାକୁ ହେବ। ମୁଁ ସେ ଦୁର୍ବଳତାକୁ ହିଁ ଆଟାକ୍ କରିବି। ଆଜିଠୁ ପିଇସି ମା ଏତେ ଡରିଯିବେ ଯେ ଏତେ ଡରିଯିବେ, ସେଇ ଡରରେ ସେ ଭୁଲ କରି ବସିବେ, ଆଉ ତାପରେ ସେ ନିଜେ ନିଜେ ତାଙ୍କର ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହିଦେବେ।
ବିଜନେସରେ ଗୋଟେ କଥା ଅଛି ଭୂମି, ଯାହାକି ଆମର ଡେ ଟୁ ଡେ ଲାଇଫ୍ରେ ବେଳେବେଳେ କାମରେ ଆସେ। ମଣିଷ ଯେତେବେଳେ ଡରେ ନା, ସେତେବେଳେ ନିଶ୍ଚୟ କିଛି ଗୋଟେ ଭୁଲ କରି ବସେ। ବାସ୍, ଆମକୁ ସେ ସମୟର ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ କି ସେମାନେ ଭୁଲ କରିବେ ଆଉ ଆମେ ସେ ଭୁଲର ଫାଇଦା ଉଠେଇପାରିବା।
ଜୟ, ତମର ଏ ଆଡ଼ଭାଇସ୍ ହିଁ ମୋତେ ରାସ୍ତା ଦେଖେଇଛି, ଆଉ ମୁଁ ମମିଙ୍କ ଡେଥର ରହସ୍ୟ ଖୋଜି ବାହାର କରିବି।
ଆଚ୍ଛା ଭାଉଜ, ଏବେ ଆମକୁ କ'ଣ କରିବାକୁ ପଡ଼ିବ?
ବହୁତ କିଛି। ତମେ ଦି ଜଣ ହେଉଛ ମୋର ସବୁଠୁ ବଡ଼ ସପୋର୍ଟ। ତମ ଦି ଜଣଙ୍କ ବିନା ମୁଁ କିଛି ବି କରିପାରିବିନି। ତେଣୁ ତମ ଦି ଜଣଙ୍କୁ ମୋ ପ୍ଲାନ୍ ହିସାବରେ କାମ କରିବାକୁ ପଡ଼ିବ, ଆଉ ସେ ପ୍ଲାନ୍ ହେଉଛି ବୁଝିଗଲ? ବୁଝିଗଲ ନା ତମେ ଦି ଜଣ କ'ଣ କରିବାକୁ ହବ?
ହଁ ଭାଉଜ, ପୁରା ବୁଝିଗଲି। ଇଏ ତ ପୁରା ସହଜ।
ନା ଚୁଲବୁଲି, ଏ କଥାକୁ ସହଜ ଭାବି ଆମର କେୟାରଲେସ୍ ହେବା ଜମା ବି ଠିକ୍ ନୁହଁ। ଆମକୁ କେୟାରଫୁଲି ହେଇକି ଏ କାମ କରିବାକୁ ପଡ଼ିବ, ଯେମିତି ଆମ ପ୍ଲାନ୍ ବିଷୟରେ କେହି କିଛି ବି ନ ଜାଣନ୍ତି। ଏବେ ଯାଅ, ତମ କାମ ଆରମ୍ଭ କରିବ। ଭଗବାନ କରନ୍ତୁ ଚୁଲବୁଲି ତାଙ୍କ କାମ ଠିକରେ କରନ୍ତୁ।
ଚୁଲବୁଲି, ଏଇଟା ତ ତାରା ମାଇଙ୍କ ଶାଢ଼ୀ ନା? ତମେ ୟାକୁ କୁଆଡ଼େ ନେଇକି ଯାଉଛ?
ଇଲୋ ମାଲୋ, ମୁଁ ଏବେ କ'ଣ କରିବି? କ'ଣ କହିବି ୟାଙ୍କୁ ମୁଁ ଏବେ? ମୁଁ ତ ଫସିଗଲି। ହେ ପ୍ରଭୁ, ମତେ ରକ୍ଷା କର।
ଚୁଲବୁଲି, ମୁଁ ତମକୁ କିଛି ପଚାରୁଛି ପରା, କହୁନ କ'ଣ ପାଇଁ? ମାଇଙ୍କ ଶାଢ଼ୀ ନେଇ ତମେ କୁଆଡ଼େ ଯାଉଥିଲ?
ସେ ଶାଢ଼ୀ ମୁଁ ମଗେଇଛି ଉର୍ମି। କାଲି ଏ ଶାଢ଼ୀକୁ ନେଇ ମୁଁ ନଦୀରେ ଭସେଇ ଦେବି, ତାହେଲେ ଯାଇ ମମିଙ୍କ ଆତ୍ମାକୁ ଶାନ୍ତି ମିଳିବ। ନହେଲେ ସିଏ ଏମିତି ଅତୃପ୍ତ ହେଇ ବୁଲୁଥିବେ।
ଶାଢ଼ୀ ପାଇଁ ମାଇଙ୍କ ଆତ୍ମା ଅତୃପ୍ତ?
ହଁ ଉର୍ମି, ବେଳେବେଳେ ଏମିତି ବି ହୁଏ। ଯଦି ଜଣଙ୍କର ମନ ପସନ୍ଦ ଜିନିଷ ଏ ଦୁନିଆରେ ରହିଯାଇଥାଏ, ତାହେଲେ ସେ ଆତ୍ମା ତାକୁ ଛାଡ଼ିକି ଯାଇପାରେନି। ସେଥିପାଇଁ ସେ ସବୁକୁ ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବାକୁ ହୁଏ।
ହଁ, ମୁଁ ବି ସେଇଆ ଶୁଣିଛି।
ଆଉ ମମିର ଏମିତି କିଛି ଜିନିଷ ଏ ଘରେ ରହିଯାଇଛି, ଯୋଉଥିପାଇଁ ମତେ ଏମିତି ଫିଲ୍ ହେଉଛି ଯେ ମମି ଏବେ ବି ଅଛନ୍ତି ଆମ ସାଙ୍ଗରେ, ଏ ଆଖପାଖରେ। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ମମି ଆମ ସହିତ ନାହାନ୍ତି ବୋଲି।
ଚିନ୍ତା କରନି ଭୂମି ଅପା, ସମୟ ସହିତ ସବୁ କିଛି ନର୍ମାଲ ହେଇଯିବ, ସବୁ କିଛି ପୁଣି ଥରେ ଆଗ ପରିକା ଠିକଠାକ ହେଇଯିବ। ଆମେ ସିନା ମାଇଙ୍କୁ ଫେରେଇ ଆଣିପାରିବାନି, କିନ୍ତୁ ଜଣେ ଆଉ ଜଣଙ୍କର ସାହାରା ତ ହେଇପାରିବା ନା।
ହଉ ଉର୍ମି, ତମେ ଠିକ କହିଛ, ଆମେ ପରସ୍ପରର ସାହାରା ହେବା। Thank you so much. ତମ ସପୋର୍ଟ ମତେ ଆଗକୁ ବହୁତ ସାହାଯ୍ୟ କରିବ।
ଆଚ୍ଛା ଅପା, ମୁଁ ଏଥର ଆସୁଛି।
ଓହୋ, ବଞ୍ଚିଗଲି। କିନ୍ତୁ ଭାଉଜ, ତମେ କି ଆକ୍ଟିଂ କଲ ମ!
ବହୁତ ଦିନ ଧରି ତମେ ନାଟକ କଲ ଉର୍ମି, ଏବେ ତମେ ଏ ଭୂମିର ନାଟକ ଦେଖିବ। ସମୟ ଆସିଯାଇଛି, ତମର ଏ ଚେହେରାରୁ ଇନୋସେଣ୍ଟ ହେବାର ମୁଖାକୁ କାଢ଼ି ଫୋପାଡ଼ିବି ଆଉ ତମ ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଖାଲି ତମର ନୁହଁ, ତମ ସାଙ୍ଗରେ ତମ ସ୍ୱାମୀ ରୋହିତଙ୍କର ବି।
ରୋହିତ, ଇଏ ସବୁ କ'ଣ? ଏ ଫାଇଲ୍ ତୁ ରେଡ଼ି କରୁଛୁ? I mean, ଇଏ ଡ୍ରାଫ୍ଟ ସବୁ ତୋର?
ହଁ, କାଇଁ କିଛି ଭୁଲ ଅଛି କି ଭାଇ?
What do you mean by କିଛି ଭୁଲ ଅଛି? ଆରେ, ଏଥିରେ କିଛି ବି ଠିକ୍ ନାହିଁ। ହ୍ୱାଟ୍ ୟାର, ଆମେ ଏ ଫାଇଲ୍କୁ କାଲି କ୍ଲାଏଣ୍ଟଙ୍କ ସାମ୍ନାରେ କେମିତି ପ୍ରଡ୍ୟୁସ୍ କରିବା? ଏମିତି ଯଦି ରଙ୍ଗ କାଲକୁଲେସନ୍ ସେମାନେ ଦେଖିବେ, ତାହେଲେ ତ ପ୍ରୋଜେକ୍ଟ ଆମ ହାତରୁ ପଳେଇବ। This is simply stupidity.
I think ତୁ ବୋଧେ ଆଗ ଭଳି ଆଉ କାମରେ ମନ ଦଉନୁ। ଆଉ ଏମିତି ଯଦି କାମ ଚାଲିଲା, ତାହେଲେ ତ ଆମ ବିଜନେସ୍ ବୁଡ଼ିଯିବ ଠପ୍। ଆରେ, ଚୁପ୍ ହେଇ ଛିଡ଼ା ହେଇଛୁ କ'ଣ? ମୋ କଥା ବୁଝୁଛୁ ନା ନାହିଁ?
ଦେ, ଆହୁରି ଦେ। ଯେତେ ଗାଳି ଦଉଛୁ ଏବେ ଦେଇଦେ। କିଛି ଦିନ ପରେ ତୋ ଜାଗାରେ ମୁଁ ଥିବି ଆଉ ମୋ ଜାଗାରେ ତୁ। କିଏ ଜାଣେ, ତୁ ମୋ ଜାଗାରେ ଥିବୁ କି ରାସ୍ତା କଡ଼ରେ, ସେଇଟା ବି ଡାଉଟ୍। ଏବେ ଯେତେ ଆଟିଟ୍ୟୁଡ୍ ଦେଖେଇବା କଥା ଦେଖା। ତୋ ଟିପ ଚିହ୍ନ ମିଳିସାରିଛି ଧନ, ଆଉ ଖାଲି ମାମୁଁଙ୍କର ବାକି ଅଛି। ତାପରେ ଏ ଘର ଆଉ ଏ ବିଜନେସ୍ ସବୁ ମୋର, ସବୁ।
କ'ଣ ଭାବୁଛୁ ରୋହିତ? କ'ଣ ଭାବୁଛୁ?
No, nothing.
ଦେଖ ରୋହିତ, I no ମୋ କଥା ତତେ ଖରାପ ଲାଗୁଥିବ, କିନ୍ତୁ ମୁଁ ଯାହା ବି କହୁଛି ଏସବୁ ତୋ ଭଲ ପାଇଁ କହୁଛି। ଏସବୁ କଥା ତୋ ଭବିଷ୍ୟତରେ କାମରେ ଆସିବ।
ଆକ୍ଚୁଆଲି ଭାଇ, ଏସବୁ ସବୁବେଳେ ତାରା ମାଇଁ କରନ୍ତି। ଏସବୁ କରିବାର ସୁଯୋଗ ମୋତେ କେବେ ବି ମିଳେନି। ସୋ ଏନିୱେ, ଭୁଲ ତ ମୁଁ କରିସାରିଛି। ଏସବୁ ତୁ ମୋତେ ଜଣେଇଦେଲୁ, thank you. ମୋର ଏସବୁ ଜାଣିବା ଦରକାର ଥିଲା। ଭାଇ, ତୁ ଜମା ବ୍ୟସ୍ତ ହନା। ତୁ ଖାଲି ମୋତେ ଗାଇଡ଼ କର, ଦେଖିବୁ ମୁଁ ସବୁ କରିଦେବି, ସବୁ ଠିକ୍ ଠିକ୍ କରିଦେବି।
ଓକେ, ତୁ ଗୋଟେ କାମ କର, ଉର୍ମିଙ୍କୁ ବି ଡାକିଦେ, ସୋ that ସିଏ ବି କ୍ଲିୟର ହେଇଯିବ। ମୋତେ ଲାଗୁଛି ତମେ ଦୁଇ ଜଣ ମିଶିକି ଏ କାମ କରିପାରିବ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
ଭାଉଜ, ତମେ ତ ପୁରା ତାରା ମାଙ୍କ ପରି ଦେଖାଯାଉଛ, ଆଉ ଅତି ପାଖରେ କେହି ବି ନ ଦେଖିଲେ ଜାଣିପାରିବେନି।
ଝାନ୍ସୀ ମ୍ୟାଡ଼ାମ ତ ଏବେ ଭୂମି ଭାଉଜଙ୍କ ଜାଲରେ ଫସିଲେ ଜାଣ।
ମମି, ଆପଣ ଯୋଉଠି ବି ଥାଆନ୍ତୁ ନା କାହିଁକି, ଆପଣଙ୍କ ସାଙ୍ଗରେ ଯାହା ଘଟିଛି ସେସବୁ ମୁଁ ନିଶ୍ଚୟ ଜାଣିକି ରହିବି। ପିଇସୀମା, ମୁଁ ଆସୁଛି। ଭୂମି ନୁହଁ, ତାରା ପଟ୍ଟନାୟକ।